ଜୟ ଜଗନ୍ନାଥ, ମୋର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ଉଠି ଦାନ୍ତ ଘଷି ଦେଇଛି ମୂଷା। ମୁଁ ଗାଧେଇ ପାଧେଇ ଯିବା ଆମେ ଗାଧେଇବାକୁ, କପଡ଼ା ଚେଞ୍ଜ କରିବା। କପଡ଼ା ଚେଞ୍ଜ କରି ଯିବା ବାଥରୁମ୍, ଯିବା ଗାଧେଇବା। ମୁଁ ମୋର ଗଞ୍ଜି ଓହ୍ଲେଇକି ନେଇଗଲି ବାଥରୁମ୍, ରଖିଦେଲି ସଫା କରିବାକୁ। ସଫାସଫି କରିକି ଗାଧେଇ ଆସିବା। ଟିକେ ଗାଧେଇବାକୁ ଗଲି, ତାପରେ ମୁଁ ଗାଧେଇକି ପଳେଇ ଆସିଲି ଆଜ୍ଞା କପଡ଼ା ନେଇକି। କପଡ଼ା ଶୁଖେଇବାକୁ ଯିବି, ଉପରେ ଫାଙ୍କା ନାହିଁ, ଫ୍ୟାନ୍ ଚାଲୁଛି, ଫାଙ୍କା ନାହିଁ। ବାଲକୋନି ଯିବି ଶୁଖେଇବାକୁ କପଡ଼ା। ବାଲକୋନି ଯାଇ ବାଲକୋନି କପଡ଼ା ଶୁଖେଇକି ଆସିବି। ତାପରେ ଶୁଖେଇ ସାରିକି ଏବେ ମୁଁ ଶୁଖେଇକି ଏଇଖିଣା ବାଲକୋନି କପଡ଼ା ଶୁଖେଇକି ଆସିଲି ଗଞ୍ଜି ଫଞ୍ଜି ଆଣିକି ପିନ୍ଧିବା ପାଇଁ। ବ୍ୟାଗରେ ମୁଁ ତେଲ ଫେଲ ରଖିଥିଲି, ତେଲ ଫେଲ ଲଗେଇବା, ମୁଣ୍ଡ ଫୁଣ୍ଡ କୁଣ୍ଡେଇବା, ତାପରେ ଖାଇବାକୁ ଯିବା। ଡଷ୍ଟବିନ୍ ତେଲ ବାହାର କରିଦେଇଛି। ମୁଁ ଗାଧୋଇଲା ତେଲ ଲଗାଏନି, ମୁଁ ଗାଧୋଇ ସାରି ତେଲ ଲଗାଏ। ଚલો ଖାଇବା। ଏଇଖା ଖାଇସାରିକି କପଡ଼ା ଚେଞ୍ଜ କରିଦେଇଛି। ଡ୍ୟୁଟି ଯିବା ପାଇଁ ବାହାରି ଯାଇଛି ରୁମ୍ରୁ। ଡ୍ୟୁଟି ଆସିକି ପଳେଇ ଆସିଛି। ମୋର କାଲି ମୁଁ ଗଳି ପଡ଼ି ମୋ ମୁଣ୍ଡ ଫାଟି ଯାଇଛି, ତଥାପି ମୋତେ ଡ୍ୟୁଟି ଯିବାକୁ ପଡ଼ୁଛି। କାରଣ ଭାଇ ଆଜି ବସିଲେ କାଲି କିଏ ଦେବେନି ନା। କର୍ମ ହିଁ ଜୀବନ, ମୁଁ କହିଥିଲି ନା, କର୍ମ ହିଁ ଜୀବନ। କର୍ମର ଫଳ ମୁଁ ପାଇଛି। କେଉଁଠି କ'ଣ କରିଥିଲି, ସେଥିପାଇଁ ମୋ ମୁଣ୍ଡ ଆଜି, କାଲି ମୁଁ ଗଳି ପଡ଼ିଥିଲି ଘୋଡ଼ା ଉପରୁ, ମୁଣ୍ଡ ସିଡ଼ି ଉପରୁ ଗଳି ପଡ଼ିଥିଲି, ମୋ ମୁଣ୍ଡ ଫାଟିଯାଇଛି। ରାସ୍ତାରେ ବାଇକର୍ସ ଡେଲି ଆମର ରାଇଡ଼ିଂ ହେଉଛି। ମୁଁ ଆମର ମନ୍ଦିର ସାମ୍ନାରେ ଯାଉଛି। ମନ୍ଦିର ପାଖରେ ହେଇଗଲି। ମନ୍ଦିର ପାଖରେ ଓହ୍ଲେଇକି ମୁଁ ଆଜ୍ଞା ଡ୍ୟୁଟି ଚାଲିଲି। ମୁଁ ଡ୍ୟୁଟି ଯାଇକି ଡ୍ୟୁଟି କାମ ଫାମ ସାରିକି ଆସିଲି। ଗାଡ଼ି ଆମର ଛିଡ଼ା ଥିଲା, ଗାଡ଼ିରେ ଆସିଲି। ଗାଡ଼ିରେ ଆଣି ପକେଇଲି ପଛ ଅଧା ବାଟରୁ, କାରଣ କାଲି ଆମର ହନୁମାନ ଜୟନ୍ତୀ ଥିଲା। ଏଠି ହନୁମାନ ମନ୍ଦିରରେ ପୂଜା ହେଉଛି, ସେଥିପାଇଁ ଗାଡ଼ି ଆଗକୁ ଯାଉନି। ଅଧା ବାଟ ଚାଲିଲା, ଆମେ ଅଧା ଚାଲି ଚାଲି ଯିବୁ। ଗାଡ଼ି ଗଲା, ଆଉ ଗୋଟେ ଟ୍ରିପ୍ ଆଣିବା। ଆଉ ଲୋକ ଆସିବେ, 20-30 ଜଣ ଅଛନ୍ତି, ଆସିବେ, ଆଉ ଗୋଟେ ଭଡ଼ା କରିବ। ଚାଲ ଦେଖିବା ହନୁମାନ ଜୟନ୍ତୀ କେମିତି କଣ ପାଳନ ହେଉଛି ଏଠି।
ସାଡ଼େ ପକୋଡ଼ା ରୋଷେଇ ତ ରୁମ୍ ଆମର।
ସଜବାଜ ହେଇ ପୁରା ନା ପ୍ରୋଗ୍ରାମ ଅଛି ନା।
ଦେଖିପାରୁଥିବେ, ଏବେ ଷ୍ଟେଜ ବନ୍ଧା ହେଇଛି, ଡ୍ୟାନ୍ସ ଫ୍ୟାନ୍ସ ହବ କି କ'ଣ ହବ, ଡ୍ୟାନ୍ସ କି ଭଜନ ସନ୍ଧ୍ୟା ହେଇପାରେ। ଲୋକ ସବୁ ବସିଛନ୍ତି। ଆମେ ସବୁ ଯାଉଛୁ। ଆମର ବି ଚାନ୍ଦା ଦିଆହେଇଛି 50 60, 6 ଜଣଙ୍କର 50 ଟଙ୍କା ଆଦାୟ କରି 2 ଟଙ୍କା 3000 ଦିଆହେଇଛି। ରସିଦ କଟା ହେଇଛି। ଲାଇଟ୍ ଲିଚୁ ରାସ୍ତା କରରେ ଲାଗିଛି। ଏଇଠି ଆମର ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚିଗଲି। ଦେଖିପାରୁଥିବେ, ଟ୍ରେନ୍ ଲାଇନ୍ ଯାଉଛି। ଟ୍ରେନ୍ ଲାଇନ୍ ପାଖାପାଖି ହେଇଗଲି। ଟ୍ରେନ୍ ଲାଇନ୍ ପାଖରେ ଦେଖିବା ପହଞ୍ଚିଗଲି। ଟ୍ରେନ୍ ଲାଇନ୍ ଆସୁଛି, ଗେଟ୍ ପଡ଼ିଛି, ଗଳିକିନା ପଳେଇଗଲି। ଦେଖିପାରୁଥିବେ, ଟ୍ରେନ୍ କତିରେ ଯେମିତି ଦୌଡ଼ିକି ପଳେଇ ଯାଉଛି। ଟ୍ରେନ୍ ଲାଇଟ୍ ବହୁତ ଜୋରରେ ଯାଉଛି, ହାଇ ସ୍ପିଡ଼ ଲାଇଟ୍, ବହୁତ ସ୍ପିଡ଼, ଆଖି କଣ ହେଇଯାଉଛି। ଦେଖିପାରୁଥିବେ, ଲାଇଟ୍ କ୍ରସ୍ କରି ପଳେଇବି ରାସ୍ତାକୁ। ଆମ ରୁମ୍ ମାର୍କେଟ ପାଖରେ ପହଞ୍ଚି ଯାଇଛି। ଇଏ ହେଉଛି ଆମର ରାସନ ଦୋକାନ। ଏ ଆଗ ଗଳିଟା ହେଉଛି ଆମର ଛିଡ଼ା ହେଇଛନ୍ତି ନୃସିଂହ ଭାଇ ଛିଡ଼ା ହେଇଛନ୍ତି। ଏଇ ଗଳିଟା ହେଉଛି ଆମ ଗଳିଟା, ଏଠିକି ଯିବୁ ଏଇଖିଣା। ଆମ ରୁମ୍ ଗଳି, ଚଲୋ। ଭିତରେ ଆମ ରୁମ୍ ଉପରେ। ରୁମ୍ ସିଡ଼ି ପାଖରେ ପହଞ୍ଚିଗଲି, ସିଡ଼ି ଚଢ଼ିକି ଯାଉଛି। ଆଉ ଗୋଟେ ରୁମ୍, ଅଲଗା ରୁମ୍ ଆସିଛି। ଆମର ପାଣି ଡ୍ରମ୍ ଯେଉଁ ଆକ୍ୱାଗାର୍ଡ଼ରେ ପାଣି ଆମର ଫିଲ୍ଟର ହେଇକି ଯାଉଛି ପିଇବା ପାଇଁ। କୁଆଡ଼େ ମେସିନ୍ ଥୁଆ ହେଇଛି, ଦୁଇଟା ବସିଛି ଖାଲି। ଡ୍ରମ୍ରେ ଭରା ହେଉଛି। ମୁଁ ଗୋଟେ ଦୁଇଟା ଡ୍ରମ୍, ଗୋଟେ ଡ୍ରମ୍ ଭରା, ଗୋଟେ ଡ୍ରମ୍ ଭରା ହେଇକି ଥୁଆ ହେଇଛି। ମୁଁ ଗୋଟେ ଡ୍ରମ୍ ନେଇକି ଯିବି, ଖାଲି ଡ୍ରମ୍ ଗୋଟେ ଥୋଇକି ଯିବି, ଖାଲି ଡ୍ରମ୍ ଗୋଟେ ରୁମ୍ ନେଇକି ଆସିବି। ମୁଁ ବାବୁଲି ଭଳିଆ କାନ୍ଦେଇ କାନ୍ଦେଇ ଚାଲିଲି ରୋଡ଼ରେ। ବାହୁବଲି। ଏଇ ଟାଇମ୍ରେ ବାହୁବଲି ସଙ୍ଗର କଥା ମନେ ପଡ଼ୁଛି ମୋର। ଯେଉଁ ଶିବ ପର୍ବତ, ଶିବ ଲିଙ୍ଗ ଯେଉଁ ଉଠେ, ସେ ଯେଉଁ ଗୀତଟା, ସେଇ ଟାଇପ୍ର। ମୁଁ ଲିଙ୍ଗ ଉଠେଇକି ନେଇକି ଯାଉଛି, ଶିବ ଲିଙ୍ଗ ପାଣି ବୋତଲ। ମୁଁ ସେ ରୁମ୍ ପାଖରେ ପହଞ୍ଚିଗଲି, ରୁମ୍ ପାଖରେ। ରୁମ୍ରେ ଥୋଇକିନା ପାଣି ଖାଲି ଡ୍ରମ୍ ନେଇକି ଆସିଲି, ତାଙ୍କ ରୁମ୍ ଦେବି, ସେ କାଲି ସକାଳେ ଭରି ରଖିଥିବେ। ମାର୍କେଟ ପାଖରେ ଯାଉଛି ମୁଁ। ଜଷ୍ଟ 200 ମିଟର, 100 ମିଟର ଭଳିଆ ଆମ ରୁମ୍, ତାଙ୍କ ରୁମ୍ 100 ମିଟର ଭଳିଆ ହେବ। ତାଙ୍କ ରୁମ୍ ଗଳି ପହଞ୍ଚିଗଲି। ତାଙ୍କ ରୁମ୍ରେ ପହଞ୍ଚିଗଲି। ରୁମ୍ରେ ଗଲା ଛୁଆ ସବୁ ଆମ ବୟସ୍କର ବଡ଼ ବସି ଲୁଡ଼ୁ ଫୁଡ଼ୁ ତାସ୍ ଖେଳୁଛନ୍ତି। ଆମର ଜଲ୍ଦି ଛୁଟି ହେଇଗଲା ମାନେ ଛୁଆଙ୍କର ପୁରା ଇଏ ତାସ୍ ଖେଳ, ଲୁଡ଼ୁ ଖେଳିଲା, କିଏ ଆମର ବଜାର ମାର୍କେଟ ଫାର୍କେଟ ବୁଲିଲା, ଏଇସବୁ। ଆଉ କିଛି ମନୋରଞ୍ଜନ ପାଇଁ ଦେଖୁଛନ୍ତି ବସିକିନା। ମୁଁ ବି ଟିକେ ତାସ୍ ଖେଳ ଦେଖିଦେଲି, ଲୁଡ଼ୁ ଖେଳ ଦେଖିଦେଲି। ଆମର ବେଡ୍ କେମିତି ପଡ଼ିଛି, ହଷ୍ଟେଲ ଟାଇପ୍ର ଗୋଟେ ବେଡ୍ ପଡ଼ିଛି, ଜିମ୍ ସେଣ୍ଟର ଏଇଟା ରୁମ୍।
ରୁମ୍ଟା ଜିମ୍ ସେଣ୍ଟର। ଜିମ୍ ସେଣ୍ଟରକୁ 30 ଜଣ ରୁମ୍, 30 ଜଣ ରହୁଛନ୍ତି। ଡବଲ୍ ବେଡ଼୍ ପଡ଼ିଛି ତଳ ଉପର। ବାଥରୁମ୍ ଅଛି, 6-7ଟା ଖଣ୍ଡେ ଅଛି। ଏଇଠି ଆମର ଲୁଡ଼ୋ, ସେଟା ତାସ ଖେଳୁଛନ୍ତି। ଆମର ଏକରେ ନୃସିଂହ ନନା ଆମର ରୁଟି ବେଲୁଛନ୍ତି। ଆଉ ତାଙ୍କ ରୁଟି ରାତିରେ ଡାଇଟିଂ ଯେଉଁ ଡାଇବେଟିସ୍ ଲୋକ ନା, ରୁଟି ଖାଉଛନ୍ତି ତାଙ୍କର। ମୁଁ ସେ ମିରର ଦେଖିଲି, ମିରର ମୁହଁଟା ଭଲ ଲାଗିଲା, କାରଣ ମୋ ମୁହଁଟା ମୁଣ୍ଡଟା ମାଡ଼ ହେଇଛି ନା, ଏମିତି ମୁହଁରେ ମୁଣ୍ଡ ଉପରେ ଏମିତି ଦେଖାଉଛି ଛୋଟବେଳେ କଳା ଟିକା।